ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଭଦ୍ରକରେ ପବିତ୍ର ଇଦ-ଉଲ ଜୁହା ପାଳିତ ହୋଇଛି। ଶନିବାର ପ୍ରତ୍ୟୁଷରୁ କୋହଲା ପାଗ ସହିତ ଝିପ୍ ଝିପ୍ ବର୍ଷା ସତ୍ତ୍ୱେ ଭଦ୍ରକ ସହରର କୁଆଁସସ୍ଥିତ ଇଦଗାହ ମସଜିଦରେ 5000ରୁ ଉର୍ଦ୍ଧ୍ୱ ମୁସଲିମ ଶ୍ରଦ୍ଧାଳୁ ସାମୂହିକ ଭାବେ ନମାଜ ପାଠ କରିଛନ୍ତି। ସେହିଭଳି ଭଦ୍ରକ ସହରରେ ଥିବା ଜାମା ମସଜିଦ ସହିତ ପ୍ରାୟ 45ଟି ମସଜିଦରେ ମୁସଲମାନ ଲୋକମାନେ ନମାଜ ପାଠ କରି ପରସ୍ପରଙ୍କୁ ଇଦ୍ ମୁବାରକ ଜରିଆରେ ଖୁସି ବାଣ୍ଟିଛନ୍ତି। ଏହି ଉତ୍ସବକୁ ଅଧିକ ଆକର୍ଷଣୀୟ କରିଛି ଇଦଗାହରେ ମୁସଲମାନ ଶ୍ରଦ୍ଧାଳୁଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଯୋଗଦେଇ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ଶନିବାର ସକାଳ 9 ଘଟିକା 30 ମିନିଟରେ ନମାଜ ପାଠ କରାଯାଇଛି। ଇଦଗାହ ଓ ବିଭିନ୍ନ ମସଜିଦରେ ସମବେତ ଲୋକମାନଙ୍କୁ ମୁସଲିମ ଧର୍ମଗୁରୁମାନେ ଆସି ନମାଜ ପାଠ କରାଇଥିଲେ। ଭଦ୍ରକ ସହରରେ ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନୁପ ଅଭିଷେକ ବେହେରା, ଅତିରିକ୍ତ ଏସପି ଅଂଶୁମାନ ଦ୍ୱିବେଦୀ, ସିଟି ଡିଏସପି ଅନିଲ ପ୍ରଧାନଙ୍କ ସହିତ ବରିଷ୍ଠ ପୁଲିସ କର୍ମଚାରୀଙ୍କ ସହ ସହରରେ 18 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମର ପବିତ୍ର ରମଜାନ ମାସର ଉପବାସ ସରିଲା ପରେ ଈଶ୍ୱର ଆମକୁ ଏ ଖୁସି ଦିନ ଦେଇଛନ୍ତି, ଯାହା ନାଁ ହେଲା ଇଦୁଲ ଫିତର। ତ୍ୟାଗ, ଧର୍ମ, ଏ ଭାଇଚାରାର ପର୍ବ। ଏ ଭାଇଚାରାର ପର୍ବରେ ଆମେ ଆଜି ଭଦ୍ରକ ଜିଲ୍ଲାରେ 146 ଗୋଟି ମସଜିଦରେ ସମୂହ ପ୍ରାର୍ଥନା କଲୁ। ଭଦ୍ରକ ସହରରେ, ଭଦ୍ରକ ପୌରପାଳିକା ଅଞ୍ଚଳରେ 45 ଗୋଟି ମସଜିଦରେ ଆଜି ସମୂହ ପ୍ରାର୍ଥନା ସରିଲା। ପ୍ରାର୍ଥନା ସରିଲା ପରେ ଆମେ ସମସ୍ତଙ୍କ ସହିତ ଭାଇଚାରା କାୟମ ରଖିବା ପାଇଁ, ଭାଇଚାରାକୁ ଜୀବିତ ରଖିବା ପାଇଁ ସମସ୍ତେ ସମସ୍ତଙ୍କ ସହିତ ଆଲିଙ୍ଗନ କରିବୁ ଆଉ ଇଦ୍ ମୋବାରକ ଜଣାଇବୁ। ଏହାପରେ ନିଜ ନିଜ ଘରକୁ ଯିବୁ, ମିଠା ମିଠା ଖାଇବୁ, ମିଠା ଖୋଇମୁ, ମିଠା ଖାଇମୁ, ମିଠା ଖୋଇମୁ।
ଆଜି ଇଦ୍ ମିଲାଦୁନ୍ ନବୀ ଇଦ୍। ସମସ୍ତ ମୋର ଭଦ୍ରକର ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ସମସ୍ତେ ଖୁସି ଖୁସି, ସମୃଦ୍ଧି, ସମସ୍ତଙ୍କୁ ଭଲରେ, ସମସ୍ତେ ଭଲରେ ଥାଆନ୍ତୁ। ଆଜି ଆମେ ଭଦ୍ରକିଆ ହିସାବରେ ନିଜକୁ ଗର୍ବିତ ଏଇଥିପାଇଁ ଅନୁଭବ କରୁଛୁ ଯେ ଭଦ୍ରକ ଭାଇଚାରାର ସହର। ସବୁ ଧର୍ମ, ସବୁ ପର୍ବକୁ ସବୁ ଧର୍ମର ଲୋକମାନେ ଏଠି ପାଳନ କରନ୍ତି। ସେଥିପାଇଁ ସମସ୍ତେ ଖୁସି ମନରେ ଏଇ ଧର୍ମକୁ ପାଳନ କରୁଛନ୍ତି। ଆଜି ଦୀର୍ଘ ଘଣ୍ଟେ ଧରି ସମସ୍ତେ ନିମାଜ ପାଠ କରିଥିଲେ ଓ ଭଦ୍ରକର 30 ଦିନ ଉପାସ ରଖିଲା ପରେ ଆଜି ଇଦ୍ ପାଳନ କରିଛନ୍ତି। ଆଉ ମୁଁ ଆଶା କରୁଛି ଜିଲ୍ଲା କଂଗ୍ରେସ ସଭାପତି ହିସାବରେ ଯେ ଶାନ୍ତି ଶୃଙ୍ଖଳା ସହିତ ସବୁ ଧର୍ମ, ସବୁ ପର୍ବ ପାଳନ ଭଦ୍ରକରେ ହେଉ ଆଉ ସମସ୍ତଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ।
ଆଜି ପବିତ୍ର ଇଦୁଲ ଫିତର। ଏହି ଅବସରରେ ମୁଁ ଭଦ୍ରକର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଆମର ଭଦ୍ରକ ପୁଲିସ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏଇ ଯେଉଁ ଇଦ୍ ପାଳନ ହେଉଛି, ଏଇଟା ଜାଣିଛନ୍ତି, ଏଇଟା କେବଳ ପ୍ରେୟାର ପରେ ତାଙ୍କର ସେମିତି କିଛି ବିଶେଷ କିଛି ନଥାଏ। ଏଇଟା ଗୋଟେ ଶାନ୍ତିର ପର୍ବ, ସୌହାର୍ଦ୍ଦ୍ୟର ପର୍ବ। ତେଣୁ ଆମେ ୟା ପାଇଁ ସବୁ ଯେତେ ପ୍ରେୟାର ପ୍ଲେସ୍ ଅଛି, ଇଦଗାହ ପାଖରୁ ଆରମ୍ଭ କରି ମସଜିଦ ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ଲୋକ ଦେଇଛୁ। ତା ସହିତ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜିକ୍ ପଏଣ୍ଟରେ ମଧ୍ୟ ରଖିଛୁ, ଫୋର୍ସ ରହିଛି। ମୋବାଇଲ ପେଟ୍ରୋଲିଂ ଚାରିଟି ଚାଲିଛି, ମୋଟରସାଇକେଲ ମୋବାଇଲ ମଧ୍ୟ ଚାରିଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଟୋଟାଲ ଉପରେ ଆମର ଭଦ୍ରକ ଟାଉନରେ କରାହେଇଛି, ମାନେ ସହରରେ ପୁରୁଣା ବଜାର ଟାଉନ ମିଶିକି ଆମର 14 ପ୍ଲାଟୁନ୍ ଫୋର୍ସ, ଧାମନଗରରେ 2 ପ୍ଲାଟୁନ୍ ଫୋର୍ସ, ଗୁଜିଦ୍ରାରେ ଗୋଟେ ପ୍ଲାଟୁନ୍ ଏବଂ ବାସୁଦେବପୁରରେ ଗୋଟେ ପ୍ଲାଟୁନ୍ ଫୋର୍ସ। ତା ସହିତ ଆମେ ସବୁ ଜାଗାରେ ଆମର ଆଡ଼ିସନାଲ ଏସ୍ପି ମାନେ ସୁପରଭାଇଜ କରୁଛନ୍ତି। ଏସ୍ଡିପିଓ ମାନେ ତ ରହିଛନ୍ତି, ଆଡ଼ିସନାଲ ଏସ୍ପି ମାନେ ସୁପରଭାଇଜ କରୁଛନ୍ତି। ତେଣୁ ବର୍ତ୍ତମାନ ପୁରା କେମିତି ପର୍ବଟା ଠିକ ଭାବରେ ପାଳନ କରାଯାଇପାରିବ ଏବଂ ଆଜି ଦିନଟା ସୁରୁଖୁରୁରେ କଟିବ, ପୁଣି ରାମନବମୀ ଆଗକୁ ଅଛି, ସେଇଆକୁ ଆଖି ଆଗରେ ରଖିକି ଆମର ଫୁଲ ପ୍ରୁଫ୍ ଆରେଞ୍ଜମେଣ୍ଟ କରାଯାଇଛି। ରାତି ପେଟ୍ରୋଲିଂ ଏଟା କଣ୍ଟିନ୍ୟୁ, ଯୋଉ ପେଟ୍ରୋଲିଂଟା ଅଛି ଏଟା କଣ୍ଟିନ୍ୟୁ କରିବ ରାମନବମୀ ପର୍ଯ୍ୟନ୍ତ।
Bureau report, Odisha 11 news.